हनुमान वाटिका से निकली अयोध्या यात्रा रामलला की स्वर्ण धनुष। राउरकेला के सनातन जागरण मंच ने 8 महीने की कड़ी मेहनत के बाद तमिलनाडु के कांचीपुरम के 40 कारीगरों से बनाया ये श्री राम सोने जैसा धनुष है। इसमें सोने, चांदी, जिंक, लोहे और एल्यूमिनियम से बने 5 तीर हैं। ये श्री राम सोने जैसा धनुष, जो 8 फीट लंबा और 3 फीट ऊंचा है, इसका वजन 286 किलोग्राम है और इसमें 986 ग्राम सोना और 2.5 किलोग्राम चांदी का इस्तेमाल किया गया है। राउरकेला के सनातन जागरण मंच के अध्यक्ष संतोष विशाल ने हनुमान वाटिका द्वारा आयोजित बंदाज्य उत्सव की अध्यक्षता की। इस इवेंट में चीफ गेस्ट के तौर पर पूर्व यूनियन मिनिस्टर दिलीप रॉय, माननीय अतिथि रघुनाथपल्ली एमएलए दुर्गाचरण तांती, बाबा कालिदास महाराज राज दुष्यंत गौतम, पूर्वतन एमएलए सुब्रत राय, बीपीयूटी के वाइस चांसलर प्रोफेसर अमेय कुमार रथ, हनुमान वाटिका चैरिटेबल ट्रस्ट की एडिटर शुभा पटनायक मौजूद थे। और रामलला की धनुष यात्रा 22 को अयोध्या में संपूर्ण होगी। ओडिशा राउरकेला से सत्यदिशा न्यूज की रिपोर्ट।
ଆରେ ମାରେ, ଏତେ ଆଗକୁ ପଳେଇ ଆଇଲୁ।
କୋଅର୍ଡିନେଟର ଭାଇ ଭଉଣୀମାନେ ହାତ କରିକି ଟିକେ ପଛକୁ ଟିକେ ଗାଇଡ କରନ୍ତୁ।
ଆଜି କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ। ଆଜି ଯେଉଁ ଧନୁଯାତ୍ରା ବାହାରିଛି।
ମାନେ ସବୁ ବର୍ଷ ଗୋଟେ ଗୋଟେ ନୂଆ ଜିନିଷ ରାଉରକେଲାବାସୀ କରନ୍ତି। ପ୍ରଥମ ବର୍ଷ ସବୁଠୁ ବଡ଼ ଦୀପ ଲାଗିଲା, ତାପରେ ଗତ ଥର ଲଡୁର ଗୋଟେ ପ୍ରୋସେସନ୍ ବାହାରିଥିଲା। ଏଥରକ 286 କେଜିର 5 ମେଟାଲର ଧନୁଷ, ଅଳ୍ପ ଗୋଲ୍ଡର ମାଇକ୍ରନ୍ ଲଗେଇକି ଏଇଟା ସାରା ଓଡ଼ିଶା ବୁଲେଇକି ଆମ ରାମ ମନ୍ଦିରରେ ପହଞ୍ଚାଇବାକୁ ଚାହୁଁଛୁ।
ରାମ ମନ୍ଦିର କେବେ ସୁଦ୍ଧା ପହଞ୍ଚିବ ଇଏ?
ଏଇଟା ଡେଟ୍ଟା ମୁଁ ଜାଣିନି ଏକ୍ଜାକ୍ଟଲି, ବାହାରିଲା ପରେ ଏକ୍ଜାକ୍ଟଲି ଡେଟ୍ର 2-4 ଦିନ ଏପଟ ସେପଟ ହେବ।
ଇଏ 30ଟି ଜିଲ୍ଲା ହେଇକି, ମୁଁ ଶୁଣିଥିଲି 30ଟି ଜିଲ୍ଲା ହେଇକି ଯିବ। ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆଉ ଆଜି ଦେଖୁଥିବେ କି ଆମର ସୁନ୍ଦରଗଡ଼ର ରାଉରକେଲାର ହନୁମାନ ବାଟିକା ପାଖରୁ ଆମର ଯେଉଁ ଐତିହାସିକ ସ୍ୱର୍ଣ୍ଣ ଧନୁ ଯାତ୍ରା ଥିଲା, ଆଜି ତାର ଆରମ୍ଭ ହେଉଛି। ସୁନାର ଧନୁଷ ଆସିକି କାଞ୍ଚିପୁରମରୁ ପହଞ୍ଚି ଯାଇଛି। ସେଇଟା ଏବେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ତୀର୍ଥସ୍ଥଳୀ, ପ୍ରତ୍ୟେକ ବଡ଼ ବଡ଼ ୟୁନିଭର୍ସିଟି ବୁଲିବ। ଆଉ ଆମର ଲକ୍ଷ୍ୟ ଅଛି, ଏଇ ଯେଉଁ ସନାତନ ଜାଗରଣ ମଞ୍ଚ ତରଫରୁ ଏଇ ଯେଉଁ ବିଶାଳ ଆୟୋଜନ କରାଯାଇଛି, କାରଣ ଓଡ଼ିଶାର ସମସ୍ତ ସନାତନୀମାନଙ୍କୁ ଏକଜୁଟ କରିବା। କାରଣ ଆପଣ ଜାଣିଥିବେ, ଏବେ ଯେଉଁ ପ୍ରକାର ଭାବେ ଆମ ସମାଜକୁ ଭାଙ୍ଗିବା ପାଇଁ ଜାତିବାଦ ଆଳରେ କିଛି ବିଧର୍ମୀମାନେ ଇଂରେଜମାନଙ୍କର ଦଲାଲ ସାଜିକି ଜାତିବାଦ ନାଁରେ ଆମ ସମାଜକୁ ଭାଗ ଭାଗ କରୁଛନ୍ତି। ତା ସହିତ ଆପଣ ଜାଣିଥିବେ କି ଏବେ ଆମ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶରେ ଯେଉଁ ପ୍ରକାର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, କାରଣ ପୁରା ବିଶ୍ୱରେ ଆପଣ ଦେଖିବେ ଅନେକ ଇସଲାମିକ କଣ୍ଟ୍ରି ଅଛି, ଅନେକ ଇସାଇ କଣ୍ଟ୍ରି ଅଛି, କିନ୍ତୁ ଭାରତବର୍ଷରେ କେଉଁଠି ବି ପୁରା ବିଶ୍ୱରେ ଗୋଟେ ବି ସନାତନ ଦେଶ ନାହିଁ। ଆମ ଦେଶ ସିନା ସେକୁଲାର ହେଇଯାଇଛି, କିନ୍ତୁ ଆମରି ଦେଶ ହେଉଛି ସନାତନର ସର୍ବୋପରି ଦେଶ। ଏ ଭାରତ ମାତାର ଭୂମି ହେଉଛି ସନାତନ ଭୂମି। ସେଥିପାଇଁ ଏଇ ଯେଉଁ ବିଶାଳକାୟ ଆମର ଆଜି ଯେଉଁ ସ୍ୱର୍ଣ୍ଣ ଧନୁଷ ବନାଯାଇଛି, ଏଇଟା ଆମର ଅଯୋଧ୍ୟା ଯିବ ପ୍ରଭୁ ଶ୍ରୀ ରାମଲାଲାଙ୍କ ପାଖକୁ। କାରଣ ଆପଣ ଜାଣିଥିବେ, 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିର ସ୍ଥାପନ ହୋଇଛି, କେତେ କାର ସେବକଙ୍କର ବଳିଦାନ ଦିଆଯାଇଛି। ଆଉ ଆଜି ଏଇ ଯେଉଁ ସ୍ୱର୍ଣ୍ଣ ଧନୁ ଯାତ୍ରାରେ ଆମର ଯେତିକି ବୀର ଶହୀଦ ଯବାନ ମାନେ, ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛନ୍ତି, ସେମାନଙ୍କର ନାଁ ସୁସଜ୍ଜିତ ଅଛି। ତା ସହିତ ଯେଉଁ 21 କର ସେବକମାନେ ନିଜର ପ୍ରାଣ ଦେଇଥିଲେ ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିର ବନାଇବା ପାଇଁ, ସେମାନଙ୍କର ନାଁ ମଧ୍ୟ ସଜ୍ଜିତ କରାଯାଇଛି। ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ବିଗ୍ରହ ମଧ୍ୟ ପଠାଯାଉଛି ଅଯୋଧ୍ୟାକୁ। ଆଉ ଅଯୋଧ୍ୟାକୁ ଓଡ଼ିଶା ତରଫରୁ ଏଇଟା ଗୋଟେ ସୁନ୍ଦର ଭେଟି ରହିବ। ଯେଉଁ ଓଡ଼ିଶାବାସୀ ଅଯୋଧ୍ୟା ଯିବେ, ସେମାନେ ନିଶ୍ଚୟ ଏଇ ସ୍ୱର୍ଣ୍ଣର ଧନୁଷକୁ ଦେଖିକି ଗର୍ବିତ ଅନୁଭବ କରିବେ। ଆଉ ଏଇଟା କେଉଁ ଆଉ ଏଇ ସ୍ୱର୍ଣ୍ଣ ଧନୁଷର ଯାତ୍ରା ଏକ ବାର୍ତ୍ତା ଦେଉଛି କି ଆମେ ସମସ୍ତେ, ଆମେ ଯେକୌଣସି ଜାତିରେ ହୁଅନ୍ତୁ ନା କ'ଣ ପାଇଁ, ଆମେ ସମସ୍ତେ ଏକ। ଜାତ ପାତ କି କରୋ ବିଦାଇ, ହମ୍ ସବ ହିନ୍ଦୁ ଭାଇ ଭାଇ। ଆଉ ଗୋଟେ ସ୍ଲୋଗାନ ଆମର ଏ ସ୍ୱର୍ଣ୍ଣ ଧନୁ ଯାତ୍ରା ଦିଆଯାଉଛି, ସବକୁଛ କୁ ଛୋଡ଼, आओ हम ସନାତନକୁ ଯୋଡ଼େଙ୍ଗେ। ସମସ୍ତ ସନାତନୀ ମାନେ ଆମ ମୂଳ ଜଡ଼ ହେଉଛି ହିନ୍ଦୁତ୍ୱ ରାଷ୍ଟ୍ରବାଦର କଥାକୁ ନେଇକି ଆମେ ସନାତନର ଏକତା ମଞ୍ଚ ତରଫରୁ ଆମର ଯେଉଁ ସ୍ୱର୍ଣ୍ଣ ଧନୁଷ ହେଇଛି, ତାକୁ ଆମେ ଓଡ଼ିଶା ସାରା ବୁଲେଇବା।
ତା ସହିତ ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଭାଇ ବନ୍ଧୁ ଗୁରୁ ଗୁରୁଜନମାନଙ୍କୁ ଆମେ ସନାତନ ସହିତ ଯୋଡ଼ିବା, ପ୍ରଭୁ ଶ୍ରୀ ରାମଲାଲାଙ୍କ ସହିତ ଯୋଡ଼ିବା। କାରଣ ଯାହାଙ୍କ ପାଖରେ ପ୍ରଭୁ ଶ୍ରୀରାମ, ମହାପ୍ରଭୁ ଜଗନ୍ନାଥଙ୍କ ଭଳି ଭଗବାନ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ମହାଦେବ ଅଛନ୍ତି, ଆମ ପାଖରେ ଏତେ ଏତେ ଭଗବାନ, ଏତେ ଶକ୍ତିଶାଳୀ ଜିନିଷ ଅଛନ୍ତି, ତ ଆମେ କାହିଁକି ବିଧର୍ମୀମାନଙ୍କ କଥା ଶୁଣିବା? ଆଉ ଏଇ ପ୍ରୟାସ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସନାତନ ଜାଗରଣ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ। ତା ସହିତ ରାଉରକେଲାର ଏଇ ଯେଉଁ ସୁନ୍ଦର ଆଜି ଯେଉଁ ଭଗମୟ ହେଇଛି ହନୁମାନ ବାଟିକା ପରିସର, ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ। ମୁଁ ଚାହିଁବି ଏଇଭଳି ସୁନ୍ଦର ପରିବେଶ ଓଡ଼ିଶାର ପ୍ରତ୍ୟେକ ଜାଗାରେ ହଉ। ଯେତେବେଳେ ଏ ସ୍ୱର୍ଣ୍ଣ ଧନୁଷ ଯେଉଁ ଜାଗାରେ ପହଞ୍ଚିବ, ଆପଣମାନେ ଆମର ସ୍ୱର୍ଣ୍ଣ ଧନୁଷ ଯାତ୍ରା ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି, ସେଥିରେ ସମସ୍ତ ଅପଡେଟ୍ ମଧ୍ୟ ପଡ଼ିବ। ଆଉ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଆସିକି ଯୋଡ଼ି ହୁଅନ୍ତୁ, ଏ ସ୍ୱର୍ଣ୍ଣ ଧନୁ ଯାତ୍ରାକୁ ରାଜ୍ୟ ସ୍ତର ନୁହଁ, ଦେଶ ସ୍ତରରେ ପହଞ୍ଚାନ୍ତୁ।
ଜୟ ଶ୍ରୀରାମ।
ଅଯୋଧ୍ୟାରେ ପହଞ୍ଚିଯିବ 21 ତାରିଖ ସୁଦ୍ଧା, 19 ତାରିଖ ଦିନ।
କୋଉ କୋଉ ରାସ୍ତା, କୋଉ କୋଉ ମାର୍ଗ?
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲିବ। ଡେଟ୍ ୱାଇଜ୍ ଡେଜ୍ ହେଇଛି, ଗୋଟେ ଦିନରେ ଦୁଇଟି ଜିଲ୍ଲା ବୁଲିବ। ଫାର୍ଷ୍ଟ ହାଫ୍ରେ ଗୋଟେ ଜିଲ୍ଲା, ସେକେଣ୍ଡ ହାଫ୍ରେ ଗୋଟେ ଜିଲ୍ଲା। ତାର ରୁଟ୍ ମ୍ୟାପିଂ ମଧ୍ୟ ଆମର ଯେଉଁ ବି ସ୍ୱର୍ଣ୍ଣ ଧନୁ ଯାତ୍ରା ଯେଉଁ ଇନଷ୍ଟାଗ୍ରାମ ଆଇଡି ଅଛି, ସେଥିରେ ଅପଡେଟ୍ ଦିଆଯିବ, ଆଜି କେଉଁଠି ପହଞ୍ଚିବ, କାଲି କେଉଁଠି ପହଞ୍ଚିବ। ଆଉ ମୁଁ ତ ଚାହିଁବି ଆପଣମାନେ ମଧ୍ୟ ଯୋଡ଼ି ହୁଅନ୍ତୁ। ଆଉ 19 ତାରିଖ ଦିନ ଭୁବନେଶ୍ୱରରେ, ସରି, 18 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱର ରାମ ମନ୍ଦିରରୁ ଶୋଭାଯାତ୍ରା ଆରମ୍ଭ ହେବ। 20 ତାରିଖ ଦିନ ପୁରୀରୁ ଅଯୋଧ୍ୟା ଅଭିମୁଖେ ବାହାରିବ।
ଯେଉଁ ଆପ୍ ଅଛି, ଏ ଆପ୍ ମାଧ୍ୟମରେ ଆମେ ଚାହିଁଲେ
ଆପ୍ ନୁହଁ, ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି, ଏଇ ସ୍ୱର୍ଣ୍ଣ ଧନୁ ଯାତ୍ରା ନାଁରେ ଖୋଲା, ସେଇଥିରେ ସବୁ ଅପଡେଟ୍ ପଡ଼ିବ, ଏବେ ଆଜି କେଉଁଠୁ ବାହାରିବ, କାଲି କେଉଁଠୁ ବାହାରିବ। ଆପଣମାନେ ଇନଷ୍ଟାଗ୍ରାମ ଯାଇ ସ୍ୱର୍ଣ୍ଣ ଧନୁ ଆପଣ ୟୁଟ୍ୟୁବ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦେଲେ ସ୍ୱର୍ଣ୍ଣ ଧନୁ ଯାତ୍ରା ଆଇଡ଼ିଟା ପଳେଇ ଆସିବ।
ଆମେ କେମିତି ପାଇବୁ?
ସେଇଠି ସବୁ ଅପଡେଟ୍ ପ୍ରତ୍ୟେକ ଦିନ ପଡ଼ିବ। କେଉଁଠି ରହିବ ବି ସ୍ୱର୍ଣ୍ଣ ଯାଇକି ଧନୁ ଯାହା ଆପଣ ଯଦି ଦର୍ଶନ କରିବା ପାଇଁ ଚାହୁଁଥିବେ ମଧ୍ୟ ଦର୍ଶନ କରିପାରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।